ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ସାଲିଆସାହିର ୪ଟି ୱାର୍ଡରେ ବିଜୁ ଜନତା ଦଳ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପଦଯାତ୍ରାଟି ସାଲିଆସାହି ବାଜପେୟୀ ନଗର ଯାତ୍ରା ପଡ଼ିଆଠାରୁ ଶୁଭାରମ୍ଭ ହୋଇ ସମସ୍ତ ବସ୍ତି ପରିକ୍ରମା କରିଥିଲା। ଦୁର୍ଗା ପଡ଼ିଆରେ ଆୟୋଜିତ ସମାବେଶରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଶାସନରେ ରାଜ୍ୟରେ ବିକାଶ କଥା କହିଥିଲେ ବିଧାୟକ ସୁଶାନ୍ତ କୁମାର ରାଉତ। ବିଜେଡି ସରକାର କରିଥିବା ଯୋଜନାଗୁଡ଼ିକର ନାମ ଓ ରଙ୍ଗ ବଦଳାଇ ବାହାବାହା ନେବାକୁ ଚେଷ୍ଟା କରୁଛି ବିଜେପି ସରକାର। ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ପାଳନ ନ କରି ଜନସାଧାରଣଙ୍କୁ ଭୁଆଁ ବୁଲାଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ବିଫଳତା ଓ ନବୀନ ବାବୁଙ୍କ ସଫଳତା ବାର୍ତ୍ତା ଘରେ ଘରେ ପହଞ୍ଚାଇବା ପାଇଁ ସମସ୍ତ ଛାମୁଆ ନେତା ଓ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ପଦଯାତ୍ରାରେ ରାଜ୍ୟସଭା ସାଂସଦ ସୁଲତା ଦେଓ, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ବିଜେଡି ସାଂସଦ ପ୍ରାର୍ଥୀ ଯୁବ ବିଜେଡି ନେତା ମନ୍ମଥ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପ୍ରିୟ ନେତା ତଥା ଦଳର ସଭାପତିଙ୍କ ଆହ୍ୱାନ କ୍ରମେ ଇଏ ପଦଯାତ୍ରା ଉତ୍ତର ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡ଼ରେ ହେଉଛି। ଆମର ରାଜ୍ୟସଭା ସାଂସଦ, ମେୟର ଏବଂ ପୂର୍ବତନ ମନ୍ତ୍ରୀ ଏବଂ ଆମର ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ ଆଜି ଆସି ଉପସ୍ଥିତ ଅଛନ୍ତି। ଏହାର ପ୍ରକୃତ ଲକ୍ଷ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଆମ ନେତା ସଦାବେଳେ କହିଛନ୍ତି, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସହିତ ଆମ ସରକାର ସମୟରେ ଯେଉଁ କାର୍ଯ୍ୟ ହେଇଛି, ଆଜି ସାଲିଆସାହିରେ ରାସ୍ତା କୁହନ୍ତୁ, ଡ୍ରେନ୍ କୁହନ୍ତୁ, ଲାଇଟ୍ କୁହନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥା ସେହି ସମୟରେ ହେଇଛି, ଯେଉଁ ସମୟରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଏ ସରକାରଙ୍କ ସମୟରେ ହେଇଛି। ତ ନିଶ୍ଚିତ ଭାବରେ ସାଲିଆସାହିର ସମସ୍ତ ମା ମାନେ ସମସ୍ତେ ଅତି ଆଦରର ସହିତ ଆଜି ଇଏ ପଦଯାତ୍ରାକୁ ସଫଳ କରିଛନ୍ତି।
ଆଜି ପଦଯାତ୍ରା ହେଉଛି ଏବଂ ପଦଯାତ୍ରାରେ ମଧ୍ୟ ଦେଖନ୍ତୁ, ଏଇ ଯେଉଁ ଜାଗାରୁ ପଦଯାତ୍ରା ହେଉଛି ସାଲିଆ ସାହି, ଏଠି ପିଇବା ପାଣି, ରାସ୍ତାଘାଟ, ଫେଭର ବ୍ଲକ୍ ପଡ଼ିଛି, ରାସ୍ତାଘାଟ, ବିଜୁଳି ଆଲୁଅ ସବୁ କେମିତି ହସୁଛି। ଏଇଟା କିଏ କହିପାରିବ? ଏଇଟା ଗୋଟେ ମଡେଲ ବସ୍ତି ଭଳି ହେଇଛି ଏବଂ ଏ ବସ୍ତିର ସମସ୍ତ ଉନ୍ନତିକରଣ ନବୀନ ପଟ୍ଟନାୟକ କରିଛନ୍ତି ଏବଂ ଆଶ୍ୱାସନା ଦେଇଛନ୍ତି, ଏ ବସ୍ତିର ଲୋକମାନେ ମଧ୍ୟ କେଉଁଠି ଯିବେନି, ଏଇଠି ରହିବେ। ଇଏ ହେଉଛି ଗୋଟେ ନେତାର କମିଟମେଣ୍ଟ ଟୁ the people's.
ଦାୟିତ୍ୱ ଶ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ସବୁ କର୍ମୀଙ୍କୁ ଯେ ସମସ୍ତଙ୍କ ପାଖେ ପହଞ୍ଚିବାକୁ, ସେ ଦାୟିତ୍ୱ ଆମେ ନିଭାଉଛୁ। ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, ଗୋଟେ ସରକାର ଯେବେ ନୂଆ ଆସେ, ତାର ପ୍ରଥମ ଦାୟିତ୍ୱ ହେଉଛି ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ। ସେ ମିନିଷ୍ଟ୍ରି, ସେ ଚିଫ ମିନିଷ୍ଟର ସେଇ ଡିପାର୍ଟମେଣ୍ଟକୁ, ସେ ସିଷ୍ଟମକୁ ଆଗ ଚେକ୍ କରିବ। 5 5 ମାସ, 6 6 ମାସ ହେଲାଣି PDS system କାମ କରୁନାହିଁ, ଚାଉଳ ମିଳୁନାହିଁ। ଏ ଜିନିଷ ଏଇଭଳି ବାର୍ତ୍ତା ଆପଣ କେବେ ଶୁଣିଥିଲେ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯେତେବେଳେ ସିଏ ତାଙ୍କ ସରକାର ଥିଲା? ନାହିଁ। ତ ଏଇ ଯେଉଁ ଦୁଃଖଦାୟକ ଘଟଣା ଘଟିଛି, ବହୁତ ଅସମ୍ମାନ ହେଲା ଓଡ଼ିଶା। ପୁଣି ଓଡ଼ିଶାକୁ ଯେଉଁ ବିକଶିତ ରାଜ୍ୟ ଆଡ଼ିକି ନେବାର ଥିଲା, ଆମେ ପଛ ଆଡ଼ିକୁ ପଳେଇଲେ।